50 ଟଙ୍କା ଗ୍ୟାସ୍ ବୃଦ୍ଧିକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ। ସେଥିପାଇଁ ତାର ପ୍ରତିବାଦରେ ବିଜେଡ଼ି ଦଳର ମହିଳା ଶାଖା ସତ୍ୟାଗ୍ରହ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ରାଜଭବନ ଆସିଥିଲୁ। ଆମର ଗୋଟିଏ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଆଉ ଏ ଗ୍ୟାସ୍ ଦର ବୃଦ୍ଧିର କୌଣସି ଯୁକ୍ତି ନାହିଁ, ତର୍କ ନାହିଁ। ଏ ଦର ବୃଦ୍ଧି ପଛରେ କୌଣସି କାରଣ ନଥାଇ ଏଭଳି ବଢ଼ାଇବା ମୋ ବିଚାରରେ ଗ୍ରହଣୀୟ ନୁହେଁ। ଗଣତନ୍ତ୍ରରେ ଆମ ପାଇଁ ଅନ୍ୟ କ'ଣ ବାଟ ଅଛି ସତ୍ୟାଗ୍ରହ କରିବା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ଛଡ଼ା? ଓଡ଼ିଶାର ଜନସାଧାରଣ ବାରମ୍ବାର ବିଜୁ ଜନତା ଦଳକୁ ସମର୍ଥନ ଦେଇଛନ୍ତି। ମହିଳାମାନେ ଅଧିକରୁ ଅଧିକ ସଂଖ୍ୟାରେ ଆମକୁ ସମର୍ଥନ ଦେଉଛନ୍ତି। ମହିଳାମାନଙ୍କୁ ରୋଷେଇ ଘରେ ଟିକେ ଶାନ୍ତି ଏବଂ ସୁଖ କ'ଣ ଦେବା, ଆମେ ତାଙ୍କର ଲୁହ ଆହୁରି ବଢ଼େଇ ଦେଇଛୁ। ସେଥିପାଇଁ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଆଗୁସାର ହୋଇ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।